ଜବରଦଖଲକାରୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ସହରାଞ୍ଚଳ କଥା କୁହନ୍ତୁ ବା ଗ୍ରାମାଞ୍ଚଳର କଥା କୁହନ୍ତୁ, ସେମାନଙ୍କର ଯେଉଁ ସଂଖ୍ୟା, ଯେଉଁ ସଂଘଟିତ ଅପରାଧର ସଂଖ୍ୟା କ୍ରମଶଃ ବଢ଼ି ବଢ଼ି ଲାଗିଛି। ଲୋକମାନଙ୍କୁ ଭୟ ସୃଷ୍ଟି କରିକି ହେଉ ବା ଯେକୌଣସି ଫର୍ଜରୀ ଡକୁମେଣ୍ଟ ମାଧ୍ୟମରେ ବେନାମା ଟ୍ରାଞ୍ଜାକ୍ସନ୍ ପ୍ରସ୍ତୁତ କରିକି ତାଙ୍କ ଜାଗାକୁ, ଯେଉଁ ମୂଳ ଓନର ଯିଏ ଅଛି ତା ଜାଗାକୁ ଜବରଦଖଲ କରିକି ରଖିବାର ଅନେକ ଦୃଷ୍ଟାନ୍ତ ରହିଛି ଏବଂ ସେ ରିଲେଟେଡ଼ ମଧ୍ୟ ଅନେକ କେସ୍ ଗୁଡ଼ିକ ମଧ୍ୟ କୋର୍ଟରେ ଫାଇଲ୍ ହେଉଛି। ଏବଂ ତାକୁ ଡିସ୍ପୋଜ୍ କରିବା ପାଇଁକି କୋର୍ଟର ଯେଉଁ ପ୍ରାବଧାନତା ରହିଛି, ତାହା ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ କୋର୍ଟର ଯେଉଁ ପ୍ରାବଧାନତା ଏବଂ ତାହା ଏକ ଡିଲେ ପ୍ରୋସେସ୍ କହିଲେ କିଛି ଭୁଲ ହେବନି। ଏବଂ ଫଳସ୍ୱରୂପ କ'ଣ ହୁଏ ଯେ କବ୍ଜାକାରୀ ତାର ତ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିନଥାଏ ହାତରୁ। ସିଏ ଭୟ ଦେଖେଇକି, କିଛି ପଲିଟିକାଲ ପ୍ରେସର ପକେଇକି, ଥାନାରେ ହେଉ ବା କୌଣସି ଅବକାରୀ ବିଭାଗରେ ହେଉ ବା ବଡ଼ ବଡ଼ ନେତାମାନଙ୍କର ସହାୟତାରେ ହେଉ, ସିଏ ସାଧାରଣ ନିରୀହ ଲୋକମାନଙ୍କର ଜାଗାକୁ କବ୍ଜା କରିକି ରଖିଥାଏ। ତାର ତ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ, ସିଏ ଚୁପଚାପ ରହିଥାଏ। ଏବଂ ଯିଏ ପ୍ରକୃତ ତାର ଯିଏ ଓନର ଥାଆନ୍ତି, ଯିଏ ରିଅଲ୍ ଓନର, ସିଏ କୋର୍ଟର ଦ୍ୱାରସ୍ଥ ହୋଇକି ଦୌଡ଼ି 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 ଦୌଡ଼ିକି ଏଣେ ତେଣେ ଯାଇକି ଥାନା କତିକି ଯିବ। ଥାନାବାଲା କହିବେ, ସିଭିଲ୍ ମ୍ୟାଟର, ତୁମେ କୋର୍ଟରେ ଯାଇକି କେସ୍ ଫାଇଲ୍ କର, ଆମର ତା ଦେହରେ କିଛି ପାୱାର ନାହିଁ। ଏମିତି ବିଭିନ୍ନ ପ୍ରକାର ଆଳପ ଦେଖାନ୍ତି ଏବଂ ଫଳସ୍ୱରୂପ ସେ ଗୋଟେ ଡିପ୍ରେସନ୍ ଆଡ଼କୁ ଆସିଯାଇଥାନ୍ତି ଯିଏ ପ୍ରକୃତ ରିଅଲ୍ ଓନର ଯିଏ। ଏବଂ ତାଙ୍କର ଯେତିକି ପଇସା ଥାଏ, ସେଭିଂ ଆମାଉଣ୍ଟ ଥାଏ ବା ଧାର ଉଧାର ଖରଚ କରିକି ମଧ୍ୟ ସେ କେସ୍ ବାବଦରେ ପଇସା ଖର୍ଚ୍ଚ କରିଦେଇଥାନ୍ତି। ଏବଂ ଏମିତି ବି ବହୁତ ଜାଗାରେ ହେଇଛି ଯେ ସେମାନେ ସୁସାଇଡ଼ ମଧ୍ୟ କରିଛନ୍ତି। ଏବଂ ଆଜିର ଯେଉଁ ଭିଡ଼ିଓ କରିବାର ମକସଦ ମୋର ଏଇଆ ଯେ ଏବେ ଯେଉଁ ଆମର ବିଏନ୍ଏସ୍ଏସ୍, ଯେଉଁ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏ ରିଲେଟେଡ଼ ଆମକୁ ସାବଧାନ କରିଦେଇଛି ଏବଂ ଆମ ପାଇଁ ଆଇନ ପ୍ରସ୍ତୁତ ମଧ୍ୟ କରିଛି, ଯାହା ଆମର ଆଗରୁ ଆଇପିସି ବା ସିଆର୍ପିସିରେ ଏମିତି ପ୍ରାବଧାନତା ନଥିଲା, କିଛି ଚେଞ୍ଜ ହେଇଛି। ଏବଂ ସାଧାରଣ ନାଗରିକ ହିସାବରେ ଆପଣ ସମସ୍ତେ ଜାଣିବା ଦରକାର ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଜାଗାକୁ ବଳପୂର୍ବକ ଦଖଲ କରି ରଖୁଛି, ତେଣୁ ଆପଣ ତାକୁ କେମିତି ସହଜ ଉପାୟରେ ତାକୁ ବେଦଖଲ କରାଇବେ, ସେ ଦଖଲରୁ ହଟାଇବେ, ବୁଝିପାରୁଛନ୍ତି? ସେ ରିଲେଟେଡ଼ ଆଜିର ଭିଡ଼ିଓ। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ନିଶ୍ଚିତ ରୂପରେ ଲାଇକ୍ କରିବେ, ସେୟାର କରିବେ ଆଉ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଯଦି ନୂଆ କରି ଆସିଥିବେ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ହୁଏତ ଆପଣଙ୍କର ହେଉ ବା ଆପଣଙ୍କ ଗ୍ରାମରେ ହେଉ ବା ଆପଣଙ୍କର ସାଙ୍ଗସାଥିମାନଙ୍କର ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିବ, ତାହେଲେ ଆମେ କେମିତି ଅତି ସହଜରୁ ସହଜ ଉପାୟ ଅବଲମ୍ବନ କରି ଟଙ୍କାଟିଏ ବି ଖର୍ଚ୍ଚ ନ କରିକି ଆମେ ତାଙ୍କୁ ସେଇ ଜାଗାରୁ ହଟେଇ ପାରିବା, ସେ ରିଲେଟେଡ଼ ଆଜିର ଟପିକ୍ ଅଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ସିଭିଲ୍ ମ୍ୟାଟର, ଜାଗା ବାଡ଼ିକୁ କେନ୍ଦ୍ର କରିକି ଯେଉଁ ମ୍ୟାଟର ଥାଏ, ସାଧାରଣତଃ ଆମେ ଆଡ଼ଭର୍ସ ପଜେସନ୍ ହିସାବରେ କାହାର ଜାଗାକୁ ଆମେ ଜବରଦଖଲ କରିକି ରଖିକି ଆମ ନାଁରେ ଯେଉଁ କରିବାର ପ୍ରାବଧାନତା ଥିଲା ବା କରିବାର ଯେଉଁ ପ୍ରକ୍ରିୟା ଥିଲା, ତାହା ବର୍ତ୍ତମାନ ଲାଗୁ ହେଉନାହିଁ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ବୋଲି ମନେ ରଖିଥାନ୍ତୁ। ଏଇଆକୁ ଆଖି ଆଗରେ ରଖିକି ନୂଆ ଆଇନ ଏନାକ୍ଟ କରାଗଲା, ନୂଆ ଆଇନ ଆସିଲା, ଯେଉଁଟା ଆପଣଙ୍କର ବିଏନ୍ଏସ୍ଏସ୍ର 2023, ବୁଝିପାରିଲେ, ତାର 111ର ଆପଣ ଯଦି ଦେଖିବେ, ତାର 111 ସେକ୍ସନର ସବସେକ୍ସନ୍ 7 ସେ ବାବଦରେ ପୁରା ଡିଟେଲ୍ସ କହିଥିଲା, ଯାହାକି ପୋଲିସର ମଧ୍ୟ ପାୱାର ଅଛି, ସେ ସିଭିଲ୍ କେସ୍ରେ ମୁଣ୍ଡ ପୁରେଇ ପାରିବ ଯଦି ଆପଣ ପୋଲିସ ଷ୍ଟେସନରେ ଜଣାନ୍ତି। ବୁଝିପାରିଲେ? କୌଣସି ବ୍ୟକ୍ତି ଯଦି ଆପଣଙ୍କର ଜାଗାକୁ ଜବରଦଖଲ କରି ରଖିଛି, ଆଡ଼ଭର୍ସ ପଜେସନ୍ ହିସାବରେ ରଖୁଛି, ତାହେଲେ ସେ ବ୍ୟକ୍ତି ଜଣଙ୍କୁ ଆପଣ ବେଦଖଲ କରିବା ପାଇଁକି, ସେ ଜାଗାରୁ ହଟେଇବା ପାଇଁକି ଆଗରୁ କିନ୍ତୁ ପୋଲିସ ପାଖରେ ପାୱାର ନଥିଲା। ବୁଝିପାରିଲେ? ପୋଲିସ କ'ଣ କହୁଥିଲା? ଯାହା ତୁମେ ସିଭିଲ୍ କୋର୍ଟ ବା କୋର୍ଟର ଦ୍ୱାରସ୍ଥ ହୁଅ। କିନ୍ତୁ ଏବେ ଗୋଟେ ସ୍ପେସିଫିକ୍ ଆସିଯାଇଛି ଆପଣଙ୍କର 2023 ବିଏନ୍ଏସ୍ରେ ଯେ ତାର ସେକ୍ସନ୍ 111, ବୁଝିପାରୁଛନ୍ତି, ଆଉ 111ର ସବ୍ ସେକ୍ସନ୍ 7 ପୁରା ସ୍ପେସିଫାଇ କରିଦେଇଛି। ତେଣୁ ଆସନ୍ତୁ ଆମେ ପ୍ରଥମେ 111 କ'ଣ କହୁଛି ସେସବୁ ବିଷୟରେ ଜାଣିବା। ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି ଆପଣଙ୍କର ବେନାମା ଟ୍ରାଞ୍ଜାକ୍ସନ୍, ଯେଉଁଟା ହେଉଛି ଫର୍ଜରୀ ଡକୁମେଣ୍ଟ ମାଧ୍ୟମରେ କେମିତି ଜଣଙ୍କର ଜାଗାକୁ କ'ଣ ଅକ୍ତିଆର, ନିଜ ଅକ୍ତିଆରକୁ ଅଣାଯାଏ, ଯେଉଁଟା ଇମୁଭେବଲ୍ ପ୍ରପର୍ଟି, ବୁଝିପାରୁଛନ୍ତି? ଏବଂ ସେଇ ବେନାମା ଟ୍ରାଞ୍ଜାକ୍ସନ୍କୁ କେମିତି ଭଏଡ଼ କରାଯିବ, ତାର ସବୁ କ'ଣ କ'ଣ ପ୍ରକ୍ରିୟା ରହିଛି, ସେ ରିଲେଟେଡ଼ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ବୁଝିପାରୁଛନ୍ତି? କିଛି ଭିଉଅର୍ସମାନଙ୍କର କମେଣ୍ଟସ୍ ମଧ୍ୟ ଥିଲା ଯେ ଯଦି ଫର୍ଜରୀ ଡକୁମେଣ୍ଟ ଆମେ କେମିତି ଜାଣିବା, ଭିଉଅର୍ସ ମଧ୍ୟ ଫର୍ଜରୀ ଡକୁମେଣ୍ଟ ବୋଲି କରିଛନ୍ତି ବୋଲେ ଆମେ କେମିତି ଜାଣିବୁ? ଭେରି ସିମ୍ପଲ୍ ଜିନିଷ ଭାଇ। ଫର୍ଜରୀ ଡକୁମେଣ୍ଟ ଆପଣ କେମିତି, ଯଦି ସେଇ ଜାଗାଟା ଆପଣଙ୍କର ଥିଲା, ବୁଝିହେଲା, ଫର୍ଜରୀ ଡକୁମେଣ୍ଟ ମାଧ୍ୟମରେ ସେ ଆଉ ଜଣଙ୍କ ନାଁରେ ହେଇଯାଇଛି, ଆପଣ ଜାଣିପାରିବେନି କେମିତି ହେଲା ତାଙ୍କ ନାଁରେ? ଆପଣ ସବୁ ଜିନିଷ ଜାଣିପାରିବେ।
ନୋ ପ୍ରୋବ୍ଲେମ୍। ଆପଣ ସିମ୍ପଲ୍ ମାଇଣ୍ଡ ଆପ୍ଲାଏ କରୁନାହାନ୍ତି, ନ କରିକି କମେଣ୍ଟଟା ଲେଖୁଛନ୍ତି। ତେଣୁ 111 ଆପଣଙ୍କୁ ଫ୍ରେଣ୍ଡସ୍ ପୁରା କ୍ଲିୟର କରିଦେଲା। ଦେଖିବେ, ବିଏନ୍ଏସ୍ର କହୁଛି ଅର୍ଗାନାଇଜ୍ଡ କ୍ରାଇମ୍। ତେଣୁ ଅର୍ଗାନାଇଜ୍ଡ କ୍ରାଇମ୍ କ'ଣ? ସଂଗଠିତ ଅପରାଧ। କ'ଣ ନା ସଂଗଠିତ ଅପରାଧ। ଏ ସଂଗଠିତ ଅପରାଧ କ'ଣ ନା ଅପହରଣ, ଡକାୟତ, ଗାଡ଼ି ଚୋରି। ଏଇଟା ମୁଭେବୁଲ୍ ଆଉ ଇମୁଭେବୁଲ୍ ପାଇଁ ଯାଉଛି। ଯେଉଁଟା ଅପହରଣ ହଉ, ଡକାୟତ ହଉ, ଗାଡ଼ି ଚୋରି ହଉ, ବୁଝିବା, ବା ଚୋରା ଚଲାଣ ହଉ, ଜମି ଦଖଲ ହଉ, ମନେ ରଖିଥାନ୍ତୁ, ଇମୁଭେବୁଲ୍ ପ୍ରପର୍ଟି ଆସିଲା ଜମି, ଜମି ଦଖଲ ହଉ ବା ଚୁକ୍ତିନାମା ଅନୁସାରେ ହତ୍ୟା ହଉ ବା ଅର୍ଥନୈତିକ ଅପରାଧ ହଉ ବା ସାଇବର କ୍ରାଇମ୍ ବା ସାଇବର ଅପରାଧ ହଉ ବା ମାନବ ଚାଲାଣ, ବୁଝିପାରୁଛନ୍ତି, ଏମିତିଆ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ବେଆଇନ କାରବାର, ଯେଉଁଟା ହେଉଛି କ'ଣ ସମ୍ପୂର୍ଣ୍ଣ କ'ଣ ହେଉଛି ନା ଆଇନ ସଙ୍ଗତ ନୁହଁ, ଟୋଟାଲ ଆଇନ ସଙ୍ଗତ ନୁହଁ, ଗଣଦୁଷ୍କର୍ମ ଏବଂ କୌଣସି ମୁକ୍ତି ପାଇଁକି କିଛି ଅବୈଧ ସମ୍ପର୍କର କାର୍ଯ୍ୟକଳାପ ବା ହିଂସାତ୍ମକ କାର୍ଯ୍ୟ, ଯେଉଁଟାକୁ ବାଧ୍ୟତାମୂଳକ କରି ଗୋଟିଏ ଗୋଷ୍ଠୀଗତ ଭାବରେ ବେଆଇନ କାର୍ଯ୍ୟ କରାଯାଇଥାଏ, ତାହାକୁ ଆମେ ଅର୍ଗାନାଇଜ୍ଡ କ୍ରାଇମ୍ ବୋଲି କହିଥାଉ ବା ସଂଗଠିତ ଅପରାଧ ବୋଲି କହିଥାଉ। ବୁଝିପାରିଲେ? ଯେଉଁଟା 111 କହୁଛି ସଂଗଠିତ ଅପରାଧ। ଏଇଠି ଆପଣଙ୍କର ଗୋଟିଏ କଥା, ମୁଁ ଆପଣ ଯେଉଁ ଭିଡ଼ିଓ କରିବାର ମକସଦ ଅଛି, ଯେଉଁ ଇମୁଭେବୁଲ୍ ପ୍ରପର୍ଟି କଥା କହୁଛି, ବୁଝିପାରୁଛନ୍ତି, ଯେଉଁଟା ଆପଣଙ୍କର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି, ସେ ସମ୍ପତ୍ତିକୁ ଯଦି କୌଣସି ବ୍ୟକ୍ତି କବ୍ଜା କରିଛି, ତାହେଲେ ସେ ଅର୍ଗାନାଇଜ୍ଡ କ୍ରାଇମ୍ ହିସାବରେ ସେ ଆସିବ। ଅର୍ଗାନାଇଜ୍ଡ କ୍ରାଇମ୍ର ଯେଉଁ ରହୁଛି ଡେଫିନେସନ୍, ତାରି ଅଣ୍ଡରରେ ସେ ଆସିଯାଉଛି। ବୁଝିଲା ଫ୍ରେଣ୍ଡସ୍? ତାକୁ ସଂଗଠିତ ଅପରାଧ ବୋଲି କୁହାଯିବ। କେମିତି ନା ଏଇ ଯେଉଁ ଆପଣଙ୍କର ଜମି ଦଖଲ କଥା ମଧ୍ୟ ତା ଭିତରେ କୁହାଯାଇଛି। ବୁଝିପାରିଲେ? ତେଣୁ ତାର ଯଦି ଆପଣ 2କୁ ଯିବେ, 111ର ସବସେକ୍ସନ୍ 2କୁ ଯଦି ଆମେ ଆଲୋଚନା କରିବା ଏବଂ ସେଇ ଯଦି ଅପରାଧମୂଳକ କାର୍ଯ୍ୟ, ବୁଝିପାରୁଛୁ, ସଂଗଠିତ ଅପରାଧମୂଳକ କାର୍ଯ୍ୟ ଯେଉଁ କୌଣସି ବ୍ୟକ୍ତି କରନ୍ତି, ବୁଝିପାରୁଛନ୍ତି, ଏବଂ ଯାହା ଦ୍ୱାରା ଏହି କାର୍ଯ୍ୟ କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହେଇଗଲା, ତାହେଲେ ସେଇ ଅପରାଧୀକୁ ଡେଥ୍ ପନିଶମେଣ୍ଟ ଦିଆଯାଇଥାଏ, ନହେଲେ ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍, ଜୀବନ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦିଆଯାଇଥାଏ ଏବଂ ତା ଦେହରେ ମଧ୍ୟ ଫାଇନ୍ ମଧ୍ୟ ହେଇଥାଏ। ବୁଝିପାରୁଛନ୍ତି? ଏବଂ ସେଇ ଫାଇନ୍ଟା 10 ଲକ୍ଷରୁ କମ୍ ହୋଇନଥିବ, ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ବା 10 ଲକ୍ଷ ଫାଇନ୍ ପର୍ଯ୍ୟନ୍ତ ହେଇଥାଏ, ଯଦି ଆପଣ ଏମିତି ସଂଗଠିତ ଅପରାଧ କରି ଯଦି କୌଣସି ବ୍ୟକ୍ତିକୁ ମାରି ଦେଇଥାନ୍ତି। ବୁଝିପାରିଲେ? ଏଇଟା ଆପଣଙ୍କର 111ର 2 କହୁଛି। ବୁଝିପାରିଲେ? ପୁରା ଭେରି କ୍ଲିୟର କଥା ମୁଁ ଆପଣଙ୍କୁ କହିଲି। କିନ୍ତୁ ଆଜିର ଯେଉଁ ବିଷୟ ଆପଣ ଦେଖିବା, ଏଇ ସଂଗଠିତ ଅପରାଧ ଯେଉଁ 111ର ସବସେକ୍ସନ୍ 7 କହୁଛି, ଯଦି କୌଣସି ବ୍ୟକ୍ତି ସଂଗଠିତ ଅପରାଧର ସାମ୍ରାଜ୍ୟର କୌଣସି ସଦସ୍ୟ, ଏ ସଂଗଠିତ ଅପରାଧ ଯେଉଁ ସାମ୍ରାଜ୍ୟର କୌଣସି ସଦସ୍ୟ, ଅର୍ଥାତ୍ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ଯଦି କୌଣସି ଆପଣଙ୍କର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ଅଧିକାର ହୋଇଥିବେ, ଆପଣଙ୍କର ଅସ୍ଥାବର ଆଉ ସ୍ଥାବର ସମ୍ପତ୍ତିର ଅଧିକାର, ଅର୍ଥାତ୍ ସେ ଜାଗାଟା ଆପଣଙ୍କର ଥିବ, କିନ୍ତୁ ସେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ବା ଅପରାଧ ସାମ୍ରାଜ୍ୟରେ ଥିବା ବ୍ୟକ୍ତି ଯଦି ଆପଣଙ୍କର ସମ୍ପତ୍ତିକୁ କୌଣସି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ଅଧିକାର ହୋଇଥିବେ ଏବଂ ଯାହାର ସେ ସନ୍ତୋଷଜନକ ଭାବରେ ଉତ୍ତର ଦେଇପାରୁନଥିବେ କି ଏଇ ଯେଉଁ ସମ୍ପତ୍ତି ଯାହାକୁ ସେ ହାତେଇଛନ୍ତି, ଏଇ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିକୁ ଯାହାକୁ ସେ ହାତେଇଛନ୍ତି, ସିଏ କେଉଁଠୁ ପାଇଲେ ବୋଲି ଯଦି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବେ, ଯଦି ସନ୍ତୋଷଜନକ ଉତ୍ତର ଦେଲେ ତାହେଲେ ସିଏ ସଂଗଠିତ ଅପରାଧ ଭିତରେ ଆସୁନାହାନ୍ତି। ମନେ କରାଯାଉ ଜଣେ ବ୍ୟକ୍ତି ସେ କ'ଣ କରିଛି ନା ଆଉ ଜଣଙ୍କ ଠାରୁ କିଣିଛି, କିଣିକି ସେ ହାତେଇଛି କି ସେଲ୍ did ହେଇଛି, ଗିଫ୍ଟ did ହେଇଛି ବା ଏନି ଅଦର ମିନ୍ସରେ ତାକୁ ଟୋଟାଲି ତାର ଟ୍ରାନ୍ସଫର କରାହେଇଛି, right, title, interest total transfer ହେଇଛି, ପାଇଛି ବା will ହେଇଛି, ୱାସିୟତ ହେଇଛି ଠିକ୍ ସେ, ହଁ, ତାହେଲେ ସେ ଠିକ୍ ସେ ସଂଗଠିତ ଅପରାଧ ଭିତରେ ଆସୁନାହାନ୍ତି। କିନ୍ତୁ ଯଦି ସିଏ କ'ଣ ସେ କେଉଁଠୁ ସେ ସମ୍ପତ୍ତି ପାଇଲେ, ସେ ଇମୁଭେବୁଲ୍ ପ୍ରପର୍ଟି କେଉଁଠୁ ସେ ଅଧିକାର କଲେ, ଯଦି ତାର ସେ ଉପଯୁକ୍ତ ମାନେ ତଥ୍ୟ ଦେଇପାରୁନାହାନ୍ତି, ତେବେ ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ତେଣୁ ତାଙ୍କର ଦଣ୍ଡ 3 ବର୍ଷ ପର୍ଯ୍ୟନ୍ତ ରହିବ, 3 ବର୍ଷରୁ କମ୍ ହେବ ନାହିଁ, ବରଂ 3 ବର୍ଷରୁ ଅଧିକ ହେଇଯାଇପାରେ। ବୁଝିପାରୁଛ? 3 ବର୍ଷରୁ କମ୍ ହେବନି ଏବଂ 10 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରାଯାଇପାରିବ ତାଙ୍କର ଇମ୍ପ୍ରିଜମେଣ୍ଟ ଦଣ୍ଡଟାକୁ। 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ଦିଆଯିବାର ପ୍ରାବଧାନତା ଏଇ ବିଏନ୍ଏସ୍ରେ ରହୁଛି ଏବଂ ତା ସହିତ 1 ଲକ୍ଷ ଟଙ୍କାରୁ କମ୍ ଜୋରିମାନା ରହିବ ନାହିଁ। ତାମାନେ 1 ଲକ୍ଷରୁ ଅଧିକ ଜୋରିମାନା ମଧ୍ୟ ବା 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦିଆଯିବାର ପ୍ରାବଧାନ୍ୟତା ଆମର ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା 2023ର ଆଉ ସେକ୍ସନ୍ 111ର ସବସେକ୍ସନ୍ 7 କହିଦେଉଛି। ଯଦି ଆପଣ କୌଣସି ସମ୍ପତ୍ତି ସ୍ଥାବର ହେଉ କିମ୍ବା ଅସ୍ଥାବର ହେଉ, ତାକୁ ଯଦି ଆପଣ ତାର ସ୍ୱାମିତ୍ୱ ବା ତାର ସ୍ୱାମୀ ବୋଲି ନିଜକୁ ଡିକ୍ଲେୟାର କରନ୍ତି ଏବଂ ତାର ଯଦି ପର୍ଟିକୁଲାରଲି ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ବୁଝିପାରୁଛନ୍ତି, ଏବଂ ସେଇ ଜାଗାରେ ଯଦି ତାର ରିଅଲ୍ ଓନର୍, ତାର ଯଦି ବାସ୍ତବ ଓନର୍ ଯଦି ଆପଣ ନାଁରେ ଏଫଆଇଆର୍ ଦରଜ କରିବେ ବା ଆପ୍ଲିକେସନ୍ ଦେବେ ପୋଲିସ ଷ୍ଟେସନରେ, ତାହେଲେ ପୋଲିସ ଷ୍ଟେସନ କ'ଣ ହେବ ନା ଆପଣଙ୍କ ବିରୋଧରେ, ବୁଝିପାରୁଛନ୍ତି, ଯଦି ଆପଣଙ୍କ ଏଇ ସଂଗଠିତ ଅପରାଧ କରିଛନ୍ତି, ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ତେଣୁ ଆପଣଙ୍କ ବିରୋଧରେ ଏଇ ଯେଉଁ ସେକ୍ସନ୍ 111ର ସବସେକ୍ସନ୍ 7 ଲଗେଇଦେବ। ଫଳସ୍ୱରୂପ ଆପଣଙ୍କୁ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। ତା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ, 1 ଲକ୍ଷ କିମ୍ବା 1 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କୁ ଫାଇନ୍ ଦେବାକୁ ମଧ୍ୟ ପଡ଼ିବ, ଯେଉଁଟା ଆଗରୁ ନଥିଲା। ଆଗରୁ ଆଇପିସିରେ ଏମିତି କିଛି ବ୍ୟବଧାନ ନଥିଲା। ବୁଝିପାରୁଛନ୍ତି?
କେବଳ ସେତିକି ନୁହଁ, ତା ସହିତ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାକ୍ଟିକାଲ କେସ୍ରେ ଆମେମାନେ କ'ଣ ହେଇଥାଉ ନା ଲ ସହିତ ଆକ୍ୱେଣ୍ଟେଡ଼ ହେଇନଥାଉ, ଲ ଆୱାରନେସ୍ ଆମମାନଙ୍କ ଭିତରେ ନଥାଏ। ଆମେ ସାଧାରଣତଃ ହିସାବରେ ଗୋଟେ ସାଧାରଣ ନାଗରିକ ହିସାବରେ ଆମର ଯିଏ ଜାଗାକୁ ହଡ଼ପ କରି ନେଇଛି ବା ଜବରଦଖଲ କରିକି ନେଇଛି, ଆମେ ତାକୁ ଯାଇକି ଅନୁରୋଧ କରୁ, ଭାଇ, ତୁ ଜାଗାଟା କାହିଁ ନେଇଛୁ, ମୁଁ ଗରିବ ଲୋକ, ମୋ ଜାଗାଟା ଛାଡ଼ିଦେ। ବୁଝିପାରୁଛନ୍ତି? ଏବଂ ସିଏ ଆମକୁ ଦାଦାଗିରି ଦେଖାଏ, ହଁ କି ନାହିଁ? ଏବଂ ସିଏ ଜାଣିଥାଏ ଯେ ଏଇଟା ହେଉଛି କ'ଣ ଗୋଟେ ସିଭିଲ୍ ମ୍ୟାଟର, କୋର୍ଟର ଦ୍ୱାରସ୍ଥ ହବୁ। କୋର୍ଟରେ କ'ଣ ଦ୍ୱାରସ୍ଥ ହେଲେ କୋର୍ଟ ଯେତେବେଳେ ଜଜମେଣ୍ଟ ଦେଉ ଦେଉ ସେ ବହୁତ ଦିନ ଲାଗିବ। ପୁଣି କୋର୍ଟର ଯେଉଁ ଆଇନ ଅଛି, ଲଟା ସବୁବେଳେ କ'ଣ ହେଉଛି ମାନେ ଡବଲ ସାର୍ପ, ଦୁଇ ପାଖରେ ଧାର, ବୁଝିପାରୁଛନ୍ତି? ଏବଂ ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ ଯେ ଜବରଦଖଲକାରୀ ଯଦି ଏଇ ପାଞ୍ଚଟା, ବୁଝିପାରୁଛନ୍ତି, କଣ୍ଡିସନକୁ ଫୁଲଫିଲ୍ କରିଦେଇ ପାରିବ, ହଁ, ତାହେଲେ ସେଇ କଣ୍ଡିସନକୁ ଫୁଲଫିଲ୍ କରିପାରିଲେ ସେ କ'ଣ ହେବ ନା ଆଡ଼ଭର୍ସ ପଜେସନ୍ ହିସାବରେ କ୍ଲେମ୍ କରିପାରିବ। ବୁଝିପାରୁଛନ୍ତି? ସେ ରିଲେଟେଡ଼ ମଧ୍ୟ ବହୁତ ସାଇଟେସନ୍ ଅଛି, ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି। ବୁଝିପାରୁଛନ୍ତି? ତେଣୁ ସେଇ ଜିନିଷ ଗୁଡ଼ାକ ତାଙ୍କ ମାଇଣ୍ଡରେ ସବୁବେଳେ ଥାଏ। ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନର ଯେଉଁ ଲ ଚେଞ୍ଜ ବା କିଛି ଯେଉଁ ନୂଆ ଜିନିଷ ଯେଉଁ ପୁରା ହେଇଛି, ସେ ରିଲେଟେଡ଼ ଲୋକମାନେ ପ୍ରାୟ ତାଙ୍କ ମାଇଣ୍ଡକୁ ଆସିନି। ବୁଝିପାରୁଛନ୍ତି? ଯେତେବେଳେ ଲୋକମାନେ ଜାଣିବାକୁ ପାଇବେ ଯେ ଏମିତିଆ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର ଆମ ପାଖରେ ଅଛି, ବୁଝିପାରୁଛନ୍ତି, ଏବଂ ଯାହାଫଳରେ ଆମେ ତାର ବେନିଫିଟ୍ସ ଉଠେଇ ପାରିବା ଏବଂ କୋର୍ଟକୁ ନ ଯାଇକି ଆମେ କ'ଣ କରିବା ନା ଥାନାର ଦ୍ୱାରସ୍ଥ ହୋଇକି ମଧ୍ୟ ଥାନା ବାବୁ ସହାୟତାରେ ଆମକୁ ସବୁ ସମସ୍ୟାର ସମାଧାନ ହେଇପାରିବ ଏବଂ ବହୁତ କମ୍ ଦିନ ଭିତରେ ସେ କ'ଣ ହେଇପାରିବ ନା ସେ ନାକ କାନ ମୋଡ଼ିକି ସେ କ'ଣ ହେବ ନା ସେ ଜାଗାରୁ ଛାଡ଼ିକି ପଳେଇବ। ତେଣୁ ତାଠାରୁ ବଡ଼ ବେନିଫିଟ୍ସ, ବୁଝିପାରୁଛନ୍ତି, କେଉଁଠି ମିଳିବ ନାହିଁ, ହଁ କି ନାହିଁ? ତେଣୁ ବିଏନ୍ଏସ୍ଟା ଆପଣଙ୍କୁ ବହୁତ ବଡ଼ ସହାୟତା ଦେଉଛି ଏଇ ଲୋକମାନଙ୍କୁ, ଯେଉଁ ଲୋକମାନେ ତାଙ୍କର ଭୂମି ଥାଇକି ବେଆସାରା ହେଇକି, ବେଘର ହେଇକି, ବୁଝିପାରୁଛନ୍ତି, ଏଣେ ତେଣେ ବୁଲୁଛନ୍ତି ଏବଂ ଜାଣିଛନ୍ତି ଯେ ସେ ଲୋକର କିଛି କରିପାରିବେ ନାହିଁ। ଥାନାକୁ ଦୌଡ଼ି ଦୌଡ଼ି ଥାନାକୁ କିଛି କରିପାରୁନାହାନ୍ତି, ଆଉ କୋର୍ଟରେ କେସ୍ ଚାଲିଛି, କ'ଣ କେତେବେଳେ ରାୟ ହେବ, ସେ ରାୟ ହେଲା ବେଳକୁ ହୁଏତ ମୋ ପିଢ଼ି ପଳେଇଥିବ। ବୁଝିପାରୁଛନ୍ତି? ତ ସେମାନଙ୍କ ପାଇଁ ବହୁତ ଶୁଭ ଖବର। ବୁଝିପାରିଲେ? ତେଣୁ ଆପଣ କ'ଣ କରିବେ? ଯଦି ଥାନା ଅଧିକାରୀକୁ ଆପଣ କ'ଣ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଦେବେ ବା ଏଫଆଇଆର୍ କଲେ, ସେ ସବୁ ସେଇ ଏଫଆଇଆର୍ ସବୁ ଜିନିଷ ଗୁଡ଼ିକ ଆପଣ ଲେଖିଲେ, ହଁ କି ନାହିଁ, କ'ଣ କ'ଣ ଫ୍ୟାକ୍ଟ ସବୁ ଲେଖିଲେ, ଆପଣ ସେ ଜାଗାଟାକୁ କେଉଁଠି ପାଇଥିଲେ, ସେ ଆପଣ ପୈତୃକ ସମ୍ପତ୍ତି କି ଆପଣ କିଣିକି ଆଣିଥିଲେ, ସେ ରିଲେଟେଡ଼ ମଧ୍ୟ ଆପଣ ଡକୁମେଣ୍ଟ ସପ୍ଲାଏ କରିବେ, ଦେବେ। ବୁଝିପାରୁଛନ୍ତି? ଏବଂ ଥାନାବାଲା ସେ ଜିନିଷ ଗୁଡ଼ିକ ଦେଖିବ ଏବଂ ଥାନାବାଲା ଦେଖିକି ଯଦି ଅଣଦେଖା ଭଳିଆ କଲା କିମ୍ବା ଯଦି କହିଲା ନାଇଁ ନାଇଁ, ସେ ଆଦେହରେ ଓଲଟା କ'ଣ ନା ଆପଣଙ୍କ ଦେଖିଲା ସେ ଆପଣଙ୍କ ଅପୋଜିଟ୍ ପାର୍ଟି ଯିଏ ବହୁତ ପାୱାରଫୁଲ୍ ପଲିଟିକାଲ ଲୋକ ଏବଂ ତାର କିଛି କରିପାରିବ ନାହିଁ, ଯଦି ଆପଣଙ୍କ ଏପଟ ସେପଟ କଥା କହିଲା ବା ଆପଣଙ୍କୁ ସୁହାଇଲା ଭଳିଆ କଥା କହିଲା ନାହିଁ କି ଆପଣଙ୍କ କାର୍ଯ୍ୟରେ ଯଦି ସେ କିଛି ସହଯୋଗ କଲା ନାହିଁ, ସେ କ୍ଷେତ୍ରରେ ଆପଣ ଆଦୌ ଭୟଭୀତ ହେବେ ନାହିଁ। ଆପଣ କ'ଣ କରିବେ ନା ଏସ୍ପିକୁ registered post, registered with speedy ପୋଷ୍ଟରେ ପଠାଇବେ। ବୁଝିପାରୁଛନ୍ତି? ଯାହା ଯାହା ଗ୍ରିଭେନ୍ସ ଅଛି, ବୁଝିପାରୁଛନ୍ତି, ତାକୁ ଜଣେଇବେ ଏସ୍ପି ଅଫିସ୍, ଏସ୍ପିକୁ। ବୁଝିପାରୁଛନ୍ତି? ତେଣୁ ସେଠି ଜଣେଇବେ କ'ଣ ନା ମୁଁ ଅମୁକ ଥାନାରେ ଏଫଆଇଆର୍ ଲଜ୍ କରିଥିଲି, ହଁ, ମୋର ଥାନା ବାବୁ ଶୁଣିଲେ ନାହିଁ, ଏଇ ଯେଉଁ ଯେଉଁ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଲି, ମୋ ଜାଗାକୁ ଜଣେ ଅମୁକ ବ୍ୟକ୍ତି ମାଡ଼ି ବସିଛି, ହଁ, ବୁଝିପାରୁଛି, ଏତେ ଦିନ ଧରିକି ସେ ଦଖଲ କରିକି ଆସୁଛି, ହଁ, ବହୁତ ଦିନ ପକେଇବେନି, ରିସେଣ୍ଟ ନିକଟ ଅତୀତ ପକେଇବେ। ବୁଝିପାରୁଛନ୍ତି? ବହୁତ ଅତୀତକୁ ଯିବେନି, କରିକି ଆସୁଛି, ମୁଁ ଯେତେ ତାକୁ ଅନୁରୋଧ କରିବା ସତ୍ତ୍ୱେ ସେ ମୋତେ ଧମକ ଦେଉଛି, ମାରିଦେବାର ଧମକ ଦେଉଛି, ଏମିତିଆ ବିଭିନ୍ନ ପ୍ରକାର କଥା ଯାହା ଆପଣଙ୍କ ସହିତ ଘଟିଛି, ସେସବୁ ଜିନିଷ ଗୁଡ଼ିକ ଆପଣ ଲେଖିକି ଏସ୍ପି ଅଫିସକୁ ପଠାନ୍ତୁ। ବୁଝିପାରିଲେ? ତେଣୁ ଏସ୍ପି ଅଫିସରୁ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଭଲ ରିଲିଫ୍ ମିଳିବ ଯେ ସିଏ ଡାଇରେକ୍ସନ୍ ଦେବେ। ବୁଝିପାରୁଛନ୍ତି? କେଉଁଠି ଯେଉଁଠି ଆପଣଙ୍କର ଜୁରିଡିକ୍ସନ୍ ଭିତରେ, ଯେଉଁ ଜାଗାର ଜୁରିଡିକ୍ସନ୍ ଭିତରେ ଯେଉଁ ଥାନା ଆସୁଛି ବା ଥାନାର ଅଧିକାରୀ, ହଁ, ତାଙ୍କୁ ଡାଇରେକ୍ସନ୍ ଦିଆଯିବ। ବୁଝିପାରୁଛନ୍ତି? ହଁ, କ'ଣ କରିବା ପାଇଁକି ନା ସେ ଇନଭେଷ୍ଟିଗେସନ୍ କରିବା ପାଇଁକି, ଆକ୍ଚୁଆଲି ବାସ୍ତବତା ଜିନିଷ ଜାଣିବା ପାଇଁକି ସେସବୁ ଡାଇରେକ୍ସନ୍ ଦିଆହେବ ଏବଂ ଆପଣଙ୍କ ଏଫଆଇଆର୍କୁ ଲଜ୍ କରାଯିବ। ଆପଣ ଏଫଆଇଆର୍କୁ ସେ ଧରିବାକୁ ବାଧ୍ୟ ହେବ ଏବଂ ଏସ୍ପିଙ୍କ ଡାଇରେକ୍ସନ୍ ଯେହେତୁ ଆସିଛି, ତାଙ୍କର ହାୟର ଅଥରିଟି ନା, ତେଣୁ ସେସବୁ କାର୍ଯ୍ୟ କରିବାକୁ ବାଧ୍ୟ ହେବ। ଯଦି ଏସ୍ପିଙ୍କ କଥା ସେ ମନେକର କ'ଣ ଏପଟ ସେପଟ କରି ଲେଖିଲା, ଏସ୍ପି ଡାଇରେକ୍ସନ୍ ସତ୍ତ୍ୱେ ଯଦି ଠିକ୍ସେ ସେ ଆପଣଙ୍କ କଥା ନ ଶୁଣିଲା, ତେଣୁ ଆପଣ ସେଥିରେ ବି ଭୟଭୀତ ହେବାର ନାହିଁ। ଆପଣ କ'ଣ କରିବେ ନା କମ୍ପ୍ଲେଣ୍ଟ କେସ୍ ମଧ୍ୟ କରିପାରିବେ। ଡାଇରେକ୍ଟ ଆପଣ କୋର୍ଟରେ ମଧ୍ୟ କେସ୍ କରିପାରିବେ। ତାର ମଧ୍ୟ ବିଏନ୍ଏସ୍ର 210ର ତାର ପ୍ରାବଧାନ ରହିଛି। ଆମର ଆଗରୁ 199ରେ ରହୁଥିଲା ସିଆର୍ପିସିରେ, ଏବେ ବିଏନ୍ଏସ୍ଏସ୍ର ଆପଣଙ୍କର 210ର ପ୍ରାବଧାନ ରହିଛି। ମାଜିଷ୍ଟ୍ରେଟ୍ ପାଖରେ ମଧ୍ୟ ଆପଣ ଗୁହାରି କରିପାରିବେ। ବୁଝିପାରୁଛନ୍ତି? ମାନେ କଗ୍ନିଜେବଲ୍ ଅଫେନ୍ସ ବାଇ ମାଜିଷ୍ଟ୍ରେଟ୍, ବୁଝିପାରୁଛନ୍ତି? ସେଠି ମଧ୍ୟ ଗୁହାରି ଆପଣ କରିପାରିବେ। ତେଣୁ ମାଜିଷ୍ଟ୍ରେଟ୍ ସିଏ, ବୁଝିପାରୁଛନ୍ତି, ସେ ଡାଇରେକ୍ସନ୍ ଦେବେ କାହାକୁ? ପୋଲିସକୁ। ପୋଲିସ ଯାଇକି ତାର ଇନକ୍ୱାରି କରିକି, ବୁଝିପାରୁଛନ୍ତି, ତେଣୁ ସିଏ କ'ଣ ଆପଣଙ୍କର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବାଧ୍ୟ ଏବଂ ଆପଣଙ୍କୁ ନ୍ୟାୟ ଦେବା ପାଇଁ ବାଧ୍ୟ ହେବ। ଯେଉଁଟା 175 ବିଏନ୍ଏସ୍ଏସ୍ର 3ରେ ଡାଇରେକ୍ସନ୍ ଦିଆହେବ ପୋଲିସ ଅଫିସରକୁ। ବୁଝିପାରୁଛନ୍ତି? ପୋଲିସ ଅଫିସର କ'ଣ କରିବ ନା ସେଇ ପ୍ରପର୍ଟିର ରିଲେଟେଡ଼ ଜିନିଷ, ହଁ, ତାର ସବୁ ରିପୋର୍ଟ ମାଜିଷ୍ଟ୍ରେଟକୁ ପଠାଇବା ପାଇଁ। ବୁଝିଗଲା? ଏବଂ ତା ସହିତ ମଧ୍ୟ 164, ବୁଝିପାରିଲେ, 165 ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କଥା କହୁଛି। ସେ ରିଲେଟେଡ଼ ମୁଁ ଆପଣଙ୍କୁ କହୁନି, କାହିଁକିନା ପ୍ରବଳ ମାନେ ଫ୍ୟାନ୍ଟା ବୁଲୁନି ନା, ଝାଳ ହେଉଛି। ସିଏ ମଧ୍ୟ ସେଠି ମଧ୍ୟ ଆପଣ ବେନିଫିଟ୍ସ ପାଇବେ ଫ୍ରେଣ୍ଡସ୍। ତେଣୁ ଆପଣ ଆଦେହରେ ଭୟ କରିବାର ନାହିଁ। ଆପଣଙ୍କୁ ପାଇଁ ଏଇ ବିଏନ୍ଏସ୍ ଯେଉଁଟା ଆପଣ ପ୍ରାୟ ଭାବୁଥିବେ ଯେ କାହିଁକି, ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବି କହିଛନ୍ତି, ଆମର ତ ବେକାର ଖାଲି ଆଇନ ଚେଞ୍ଜ ହେଲେ କ'ଣ ଲାଭ ହେବ, ଆମକୁ ତ କିଛି ବେନିଫିଟ୍ସ ମିଳୁନି। ଆମ ଆଇନ ଖାଲି ଆଇପିସି ଥିଲା, ବର୍ତ୍ତମାନ ବିଏନ୍ଏସ୍ ହେଲା, କ'ଣ ଲାଭ ଅଛି? ନାଇଁ ଆଜ୍ଞା, ବିଏନ୍ଏସ୍ର ବହୁତ ନୂଆ ନୂଆ ଜିନିଷ ସବୁବେଳେ ସାମାଜିକ ସ୍ଥିତି, ବର୍ତ୍ତମାନର ସ୍ଥିତିକୁ ଦେଖିକି ଆଇନ କିଛି ପରିବର୍ତ୍ତନ ହେଇଥାଏ, ବୁଝିପାରୁଛନ୍ତି? ଆଇନର କିଛି ଚେଞ୍ଜ ଚାଞ୍ଜ ହେଇଥାଏ, କିଛି ନୂଆ ଜିନିଷ ଆସିଥାଏ ଏନାକ୍ଟମେଣ୍ଟ ହେଇକି, ବୁଝିପାରୁଛନ୍ତି? ତେଣୁ ବହୁତ ଭଲ ଜିନିଷଟା ଆପଣଙ୍କ ପାଇଁ ଆସିଛି। ଯେଉଁମାନେ ଆଡ଼ଭର୍ସ ପଜେସନ୍ କରିକି ଆପଣଙ୍କ ନିରୀହ ଲୋକମାନଙ୍କର ଜାଗାକୁ ଜବରଦଖଲ କରି ରଖିଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବ୍ରହ୍ମାସ୍ତ୍ର ରହିବ। ତେଣୁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।